ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ବାହାରିବ +2 ପରୀକ୍ଷା ଫଳ। ପ୍ରକାଶ ପାଇବ 2021 ମସିହା ବାର୍ଷିକ +2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସନ୍ଧ୍ୟାରେ ପରୀକ୍ଷା ଫଳ ପ୍ରକାଶିତ ହେବ। ww.odisharesult.nic.in ଓ ସାବ୍ ୱେବ୍ସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ତେବେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକତା କାଗଜପତ୍ର ଯାଞ୍ଚ କରିବା ପରେ ଅଧିକ ସମୟ ଆବଶ୍ୟକ ଥିବାରୁ ଏହା ରେଜଲ୍ଟ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ପରେ ପ୍ରକାଶ ପାଇବ। ସୁପ୍ରିମକୋର୍ଟ ଜୁଲାଇ 31 ତାରିଖ ସୁଦ୍ଧା +2 ରେଜଲ୍ଟ ପ୍ରକାଶ ପାଇଁ କହିଥିଲେ। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଥିବା ମାଧ୍ୟମିକ ପରିଷଦ ସୂତ୍ରରୁ ଜଣାପଡ଼ିଛି। +2 ରେଜଲ୍ଟ ଓ ମୂଲ୍ୟାୟନ ପଦ୍ଧତି ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଥିଲା। ଏକ୍ସପର୍ଟ କମିଟି ଦେଇଥିବା ଭିତ୍ତି ଅନୁଯାୟୀ ଦଶମ ପରୀକ୍ଷା ମାର୍କ ଭିତ୍ତିରେ ମୂଲ୍ୟାଙ୍କନ ହେବାକୁ ନିଷ୍ପତ୍ତି ହୋଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦଶମ ବୋର୍ଡ ଏବଂ +2 ପରୀକ୍ଷା ବାତିଲ କରିଥିଲେ। ଆଜି ବାହାରିବ +2 ପରୀକ୍ଷା ଫଳ। ପ୍ରକାଶ ପାଇବ 2021 ମସିହା ବାର୍ଷିକ +2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସନ୍ଧ୍ୟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଆପଣ ସିଧାସଳଖ ww.odisharesult.nic.in ଆପଣଙ୍କ ରେଜଲ୍ଟ ମଧ୍ୟ ପାଇପାରିବେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ସନ୍ଧ୍ୟାରେ ତ ଆଜି ରେଜଲ୍ଟ ବାହାରିବ, ଆଧାର କ'ଣ ରହିଛି?
ଅମିୟ, ଦେଖିବା, ପ୍ରଥମ କଥା ହେଉଛି ଯେଉଁ ରେଜଲ୍ଟ ପ୍ରକାଶ କରିବା ପାଇଁ ଆଜି ସିଏଚଏସଇ ନିଷ୍ପତ୍ତି ନେଇଛି, ଦିନ 2ଟା ସୁଦ୍ଧା ଜଣାପଡିବ ଯେ ରେଜଲ୍ଟ କେଉଁ ସମୟରେ ବାହାରିବ। କାରଣ ପ୍ରଥମରୁ କୁହାଯାଇଛି ଯେ ସନ୍ଧ୍ୟାରେ ବାହାରିବ, କିନ୍ତୁ ଛାତ୍ରଛାତ୍ରୀ କେତେଟା ସମୟରେ ନିଜର ରେଜଲ୍ଟ ଜାଣିବା ପାଇଁ ପାଇବେ ତାହା ସିଏଚଏସଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। ଅର୍ଥାତ୍ ଆଜି ଦିନ 2ଟା ସୁଦ୍ଧା ଏହା ଜଣାପଡିବ। ତେବେ ନିଶ୍ଚିତ ଭାବରେ ଆଧାର ଯାହା ରହିଛି, ମୂଳରୁ କୁହାଯାଇଥିଲା ଯେ ଦଶମ ଶ୍ରେଣୀର ପରୀକ୍ଷା ଫଳକୁ ଆଧାର କରି ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇବ। ଆଜି ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ଫଳ ପ୍ରକାଶ ପାଉଛି। ଆମେ ଯଦି ଦେଖିବା, ବିଜ୍ଞାନରେ ପ୍ରାୟ 90,000 ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଥିବା ବେଳେ ପ୍ରାୟ 30,000 ଛାତ୍ରଛାତ୍ରୀ ବାଣିଜ୍ୟ ପାଇଁ ପରୀକ୍ଷା ଆବେଦନ କରିଥିଲେ ପରୀକ୍ଷା ଦେବା ପାଇଁ। ତେବେ ଦଶମ ଶ୍ରେଣୀରେ ଯେଉଁ ସେମାନଙ୍କର ନମ୍ବର ରହିଥିଲା ତାକୁ ଆଧାର କରାଯାଇ ଆଜି ଫଳ ପ୍ରକାଶ କରାଯିବ। ଅର୍ଥାତ୍ ଯେଉଁମାନେ ଇଂରାଜୀ ସାହିତ୍ୟ ନେଇଥିଲେ ସେମାନଙ୍କୁ ଇଂରାଜୀ ଦଶମ ଶ୍ରେଣୀରେ ଇଂରାଜୀ ଏବଂ ସାହିତ୍ୟରେ ଯେତିକି ନମ୍ବର ରଖିଥିବେ ତାହା ସମ୍ପୂର୍ଣ୍ଣ ମିଳିବ। ଏହା ସହ ଅନ୍ୟ ଯୋଉ ବିଷୟ ଗୁଡିକ ହେଇଛି ତାର ଆଭରେଜକୁ ଦେଖି ଏମାନେ ନମ୍ବର ଦିଆଯିବ। ଅର୍ଥାତ୍ ଯୋଉ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି ତାକୁ ଆଧାର କରି ନମ୍ବର ଦିଆଯିବ। ତେବେ ନିଶ୍ଚିନ୍ତ ପକ୍ଷରେ ଦଶମ ଶ୍ରେଣୀ ଏବଂ ଯୁକ୍ତ ଦୁଇରେ ଅନେକ ଗୁଡ଼ିଏ ବିଷୟର ତଫାତ ରହିଥାଏ। ତେବେ ଯୋଉ ବିକଳ୍ପ ମୂଲ୍ୟାୟନ ପନ୍ଥା ନିଆଯାଇଛି ତାହା ଏକ କମିଟିରେ ସ୍ଥିର କରାଯାଇଥିଲା ଯେ ଏହି ମୂଲ୍ୟାୟନ ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀ ନମ୍ବର ପାଇବେ। ଯେହେତୁ କରୋନା ସଂକ୍ରମଣର ସ୍ଥିତି ରହିଥିଲା, ପରୀକ୍ଷାକୁ ବାତିଲ କରାଯାଇଥିଲା, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ଗୁରୁତ୍ୱ ଦିଆଯାଇ ବିକଳ୍ପ ମୂଲ୍ୟାୟନ ପନ୍ଥା ବାଧ୍ୟ ହୋଇ ଅବଲମ୍ବନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ରେଜଲ୍ଟକୁ ନେଇ ନିଜର ଉତ୍ସାହିତ ଅଛନ୍ତି। ଯଦିଓ ସେମାନେ ପରୀକ୍ଷା ଦେଇନାହାନ୍ତି, କିନ୍ତୁ କ୍ୟାରିୟରର କଥା ଯେତେବେଳେ ଯୁକ୍ତ ଦୁଇର ମୂଲ୍ୟ ମାର୍କ ମଧ୍ୟ ଗୁରୁତ୍ୱ ବହନ କରେ। ତେଣୁ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥାକୁ ଅପେକ୍ଷା କରି ରହିଛନ୍ତି, କଣ ହେବ, କିଭଳି ରହିବ ମୂଲ୍ୟାୟନ, କେମିତି ଆସିବ ମାର୍କ, ତାକୁ ନେଇ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି।
ନିରୁପମା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯଦିଓ ବୋର୍ଡ ପକ୍ଷରୁ ରେଜଲ୍ଟ ବାହାରିବା କିଛି ସମୟ ପରେ ଆପଣ ଯେମିତି କହୁଥିଲେ 2ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ, କିନ୍ତୁ ବିନା ପରୀକ୍ଷାରେ ଯେହେତୁ ରେଜଲ୍ଟ ବାହାରୁଛି, ଉଭୟ ଛାତ୍ରଛାତ୍ରୀ ତ ଉତ୍ସାହିତ ରହିଛନ୍ତି। ଛାତ୍ରଛାତ୍ରୀ ଏବଂ ବୋର୍ଡକୁ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ।
ନିଶ୍ଚିତ ପକ୍ଷେ ମୂଳରୁ ହିଁ ଏହା ସିଏଚଏସଇ ପାଇଁ କର୍ତ୍ତୃପକ୍ଷଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା, କାରଣ ଦଶମ ଓ ଯୁକ୍ତ ଦୁଇର ବିଷୟ କୌଣସି ମତେ ସମାନ ନଥାଏ, କେବଳ କମ୍ପଲସରି ପେପରକୁ ଛାଡିଦେଲେ। ତ ନିଶ୍ଚିତ ପକ୍ଷେ ସିଏଚଏସଇ କର୍ତ୍ତୃପକ୍ଷଙ୍କ ପାଇଁ ମୂଳରୁ ଏକ ବଡ ଚ୍ୟାଲେଞ୍ଜ ହୋଇଛି ଯେ କେଉଁ ବିଷୟକୁ ଆଧାର କରି କିଭଳି ଭାବରେ ନମ୍ବର ଦିଆଯିବ, ଏବଂ ବିଶେଷ କରି ଏହା ବିଜ୍ଞାନ ଓ ବାଣିଜ୍ୟ କ୍ଷେତ୍ରରେ ଲାଗୁ ହେଉଛି, କାରଣ ଯେଉଁଭଳି ଭାବରେ ବିଜ୍ଞାନରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଥାଏ ତାହା ଦଶମ ଶ୍ରେଣୀରେ ନଥାଏ। ସେଇଭଳି କମର୍ସରେ ମଧ୍ୟ ଆମେ ଯଦି ଦେଖିବା, ଷ୍ଟାଟିଷ୍ଟିକ୍ସ ହେଉ କିମ୍ବା ଅନ୍ୟ କୌଣସି ବିଷୟ ହଉ, ତାହା ମଧ୍ୟ ଦଶମ ଶ୍ରେଣୀରେ ନଥାଏ। ତ କିଭଳି ସେମାନେ ଗଣିତକୁ ବିଜ୍ଞାନକୁ ଆଧାର କରି ଏହି ସବୁ ବିଷୟର ମୂଲ୍ୟାଙ୍କନ କରିବେ ତାହା ଏକ ବଡ ଚ୍ୟାଲେଞ୍ଜ ରହିଥିଲା। ତେବେ ଆଜି ସ୍ପଷ୍ଟ ହୋଇଯିବ ଯେ କିଭଳି ଭାବରେ ମାର୍କିଂ ହୋଇଛି, କେତେ ଚ୍ୟାଲେଞ୍ଜ ରହିଥିଲା କର୍ତ୍ତୃପକ୍ଷଙ୍କ ପାଇଁ ଏବଂ ଛାତ୍ରଛାତ୍ରୀଙ୍କର ଫଳାଫଳ କଣ ହେଇଛି।
ନିଶ୍ଚିତ ଭାବରେ ସେହି ସମୟକୁ ଅପେକ୍ଷା ରହିଛି, ଆଉ କିଛି ସମୟରେ ସ୍ପଷ୍ଟ ହୋଇଯିବ ଯେ କେତେ ଚ୍ୟାଲେଞ୍ଜ ହୋଇଥିଲା କି। ଆଉ ଆଜି ଯେହେତୁ +2 ରେଜଲ୍ଟ ବାହାରୁଛି, ତାକୁ ନେଇ ଛାତ୍ରଛାତ୍ରୀ ବେଶ ଉତ୍ସାହିତ ରହିଛନ୍ତି ଏବଂ ରେଜଲ୍ଟ ପରେ ହିଁ ସ୍ପଷ୍ଟ ହେବ ଯେ ବୋର୍ଡ ପାଇଁ କେତେ ଏହା ଚ୍ୟାଲେଞ୍ଜ ରହିଥିଲା, ଯେହେତୁ ବିନା ପରୀକ୍ଷାରେ ଆଜି ରେଜଲ୍ଟ ଫଳାଫଳ ବାହାରିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏବେ ବି ରହିଛି ସଂକ୍ରମଣ ଭୟ। ସମ୍ପୂର୍ଣ୍ଣ ଅନଲକ୍ ଭଳି ସମୟ ଆସିନି, ତେଣୁ ଲୋକଙ୍କୁ ଖୋଲାମେଲା ଛାଡ଼ିଦେବା ଉଚିତ ନୁହେଁ ବୋଲି କହିଛନ୍ତି ଡିଏମ୍ଇଟି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ନାଇଟ୍ କର୍ଫ୍ୟୁ କଟକଣା ରଖାଯାଉ, ଆଉ ସର୍ତ୍ତମୂଳକ ଭାବେ ମଲ୍ ଖୋଲିବାକୁ ଦିଆଯାଉ ଅନୁମତି। ଏହାରି ଭିତରେ ଆସନ୍ତାକାଲି ସରକାର ଘୋଷଣା କରିବାକୁ ଥିବା ନୂଆ ଗାଇଡଲାଇନକୁ ନେଇ ବଢ଼ିଛି ଆଶା ଓ ଆଶଙ୍କା।
ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ ସଂକ୍ରମଣ, ତେଣୁ ରାଜ୍ୟରେ ଏବେ ହୋଇନପାରେ ସମ୍ପୂର୍ଣ୍ଣ ଅନଲକ୍। ଯଦିଓ ଟିପିଆର୍ ମ୍ୟାପ୍ରେ ପୁରା ଓଡ଼ିଶା ରହିଛି ଗ୍ରୀନ୍, ତେବେ କଟକ ଓ ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 3 ଅଙ୍କ ତଳକୁ ଖସୁନି। ପୂର୍ବରୁ ଦୈନିକ ପଜିଟିଭ୍ କେସ୍ 500 ଉପରେ ଆସୁଥିଲା, ଏବେ 400 ଭିତରେ ରହୁଛି। ତେଣୁ ଅଗଷ୍ଟ ଗାଇଡଲାଇନରେ ଅନ୍ତତଃ ଏହି ଦୁଇ ଜିଲ୍ଲା ପାଇଁ ରହିବ କଟକଣା। ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ହଟା ନ ଯାଇପାରେ। ସ୍ଥିତି ଯାହା ଅଛି, ଲୋକଙ୍କୁ ଖୋଲା ଛଡ଼ାଯାଇ ପାରିବ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
କଟକ ଭୁବନେଶ୍ୱରଟା ମାନେ ଆପାତତଃ ସ୍ଥିର ଅଛି ବା ସେମିତି କହିଲେ ବି ଗଲା 5 ଦିନ ଡାଟା ଦେଖନ୍ତୁ, 5 ଦିନ ତଳେ ଭୁବନେଶ୍ୱରରେ 500 ଉପରେ ରହୁଥିଲା, ବର୍ତ୍ତମାନ 400 ରେଞ୍ଜକୁ ଆସିଲାଣି। ଯଦିଓ ସ୍ଲୋଲି କମୁଛି, କିନ୍ତୁ 2% ହଉ, 1% ହଉ, ଗୋଟିଏ ରୋଗୀ ବି ହଉ, ଭବିଷ୍ୟତ ପାଇଁକି ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ସେ ଏକଟା ପରେ ବି କାହିଁ ନ ବଢ଼ିବ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି, ରାଜ୍ୟରେ ଏବେ କେସ୍ ଲୋଡ୍ କମିଛି, ତେଣୁ ଅନଲକ୍ ଭଳି କଟକଣା ରଖାଯାଇପାରେ। ଫୁଡ୍ କୋର୍ଟ ବିନା ଖୋଲାଯାଇପାରେ ସପିଂ ମଲ୍, କିନ୍ତୁ ତା ଭିତରକୁ କେବଳ ଡବଲ ଡୋଜ୍ ଟିକା ନେଇଥିବା ଗ୍ରାହକଙ୍କୁ ଯିବା ପାଇଁ ଅନୁମତି ଦିଆଯାଉ। ଜୀବିକା ଦୃଷ୍ଟିରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟାଯାଉ, ହେଲେ ନାଇଟ୍ କର୍ଫ୍ୟୁ ରଖାଯାଉ ବୋଲି କହିଛନ୍ତି ଡାକ୍ତର ନୀରଜ ମିଶ୍ର। ତେବେ ଭୁବନେଶ୍ୱରରେ ସଂକ୍ରମଣ ହାର ଆଶାଜନକ ଭାବେ କମୁନଥିବାରୁ ସଂକ୍ରମିତ ବ୍ୟକ୍ତିଙ୍କ ଘରକୁ କରାଯାଉ କଣ୍ଟେନମେଣ୍ଟ ହାଉସ୍।
ମୋ ମତରେ ଆମର ଅନଲକିଂ ଯେତେ ଆମର କରିଆସିଛେ, ଧରନ୍ତୁ ଗ୍ରାଜୁଆଲ ଫେଜ୍ରେ ଆମେ ଅନଲକିଂ ହେଇଛେ, କେସ୍ ଲୋଡ଼ ଆମର ବଢ଼ିନି, ବରଂ ଟିକେ କମିଛି। ତେଣୁ ସେଇଟା ଗୋଟେ କହୁଛି ଯେ ଆମେ ଅନଲକିଂରେ ରାଇଟ୍ ଟ୍ରାକ୍ରେ ଅଛି। ଖାଲି ଯେଉଁ କେସ୍ କଣ୍ଟ୍ରୋଲ ଉପରେ ଆମର ଯେଉଁ ମେଜର୍ସ ହେଉଛି, ଯେମିତି ଆମେ ଡିସ୍କସ୍ କରୁଥିଲେ ଯେ ଗୋଟେ ଜଣକ ହେଲେ ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେଇଯାଉଛନ୍ତି। ମୋର ସଜେସନ୍ ରହିବ, ଯଦି ଜଣଙ୍କ ଘରେ ଏଇଟା ଡିଟେକ୍ଟ ହେଲା କେସ୍, ଏଣ୍ଟାୟାର ଘରଟାକୁ କ୍ୱାରେଣ୍ଟାଇନ୍ କରିଦେବାକୁ ପଡ଼ିବ। ଖାଲି ରହିଲା ନାଇଟ୍ କର୍ଫ୍ୟୁଟା ମୋ ମତରେ ବଜାୟ ରଖିବା କଥା।
ଟିକାକରଣ ଓ ଲକଡାଉନ ସତ୍ତ୍ୱେ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 1000 ତଳକୁ ଖସି ନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1558 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 66 ଜଣଙ୍କର ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମିତଙ୍କ ଭିତରୁ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି 479। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲାରେ ଗତକାଲି 97 ପଜିଟିଭ୍ ସହିତ ମୋଟ ପଜିଟିଭ୍ ସଂଖ୍ୟା 37,913 ପହଞ୍ଚିଛି। ତେବେ ଏବେ ଆକ୍ଟିଭ୍ କେସ୍ ଜିଲ୍ଲାରେ 1000 ତଳକୁ ଖସି 966 ରହିଛି। ସେପରି ଗତକାଲି ଆଉ 2 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଜିଲ୍ଲାରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 183ରେ ପହଞ୍ଚିଛି। ତେବେ ଏସବୁ ଭିତରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସେନାପତି ସିଧାସଳଖ ବାଲେଶ୍ୱର ଯୋଡ଼ିଛନ୍ତି। ସତ୍ୟଜିତ, ଅପେକ୍ଷା ରହିଛି ଅଗଷ୍ଟ ଗାଇଡଲାଇନକୁ। ଏହା ଭିତରେ ଯେମିତି ଆପଣ ସୂଚନା ରଖୁଥିଲେ ଯେ 1000 ତଳେ ଯଦି ଆକ୍ଟିଭ କେସ୍ ରହିଛି 966, ଅର୍ଥାତ୍ ସ୍ଥିତି ଟିକେ କୋଉଠି ନା କୋଉଠି ଗମ୍ଭୀର ରହିଛି। ଏଭଳି ସମୟରେ ଅଗଷ୍ଟ ଗାଇଡଲାଇନ କ'ଣ ଆଶା ରଖୁଛନ୍ତି, ଅର୍ଥାତ୍ ବାଲେଶ୍ୱରବାସୀ କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଆମେ ଦେଖନ୍ତୁ, ଯେଉଁ କଥା କହିଲେ ଆପଣ, ଯେହେତୁ ନୂଆ ଗାଇଡ଼ଲାଇନ୍ ଆସିବ, ସାଧାରଣତଃ ବି କ୍ୟାଟାଗୋରୀରେ ବାଲେଶ୍ୱର ଜିଲ୍ଲା ରହିଥିଲା ଏବଂ ସେଇ ଦୃଷ୍ଟିରୁ ଯଦି ଦେଖିବା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା ଏବଂ ଟିକେ କଟକଣା ରହିଥିଲା ଏବଂ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ଜିଲ୍ଲାରେ ଜାରି ଅଛି। ଆପଣଙ୍କୁ ଚିତ୍ର ମଧ୍ୟ ଆମେ ପ୍ରଥମେ ଦେଖିବୁ, ଫକୀରମୋହନ ଗୋଲେଇରେ ଅଛୁ ଏବଂ ଏଠି ମଧ୍ୟ ସାପ୍ତାହିକ ସଟ୍ଡାଉନ୍ ବର୍ତ୍ତମାନ ଜାରି ରହିଛି, ସମସ୍ତ ଦୋକାନ ବଜାର ବନ୍ଦ ଅଛି। ତେବେ ଏସବୁ ଭିତରେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଯେ ଗାଇଡ଼ଲାଇନ୍ ନୂଆ ଯେଉଁ କ'ଣ ଆସିବ, ତାକୁ ନିଶ୍ଚିତ ସମସ୍ତଙ୍କର ଅପେକ୍ଷା ରହିଛି ଯେ ସାପ୍ତାହିକ ସଟ୍ଡାଉନ୍ ରହିବ ବା ରହିବନି ଏବଂ ଏଇ ଯେଉଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାର ସମୟ ଅଛି, ଏଥିରେ କିଛି ପରିବର୍ତ୍ତନ ହେବ କି ନାହିଁ, ଏସବୁର ନିଶ୍ଚିତ ଭାବରେ ଗୋଟେ ନଜର ରହିବ। କାରଣ ଆପଣ ଦେଖିଥିବେ ଯେ ଏଇଥର ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର 1000 ତଳକୁ ଆକ୍ଟିଭ କେସ୍ ଖସି ଆସିଛି ଏବଂ 966 ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ଏବଂ ସେଇଭଳି ଭାବରେ ଯଦି ଦେଖିବା ସୁସ୍ଥ ହାର ମଧ୍ୟ 36,759 ଜଣ ସୁସ୍ଥ ହେଇସାରିଲେଣି ବର୍ତ୍ତମାନ ଜିଲ୍ଲାରେ। ତେଣୁ ପ୍ରତ୍ୟେକ ଦିନ ଯେଉଁ ପଜିଟିଭ କେସ୍ ବାହାରୁଛି, ଗତକାଲି 97 ପଜିଟିଭ କେସ୍ ଥିଲା ଏବଂ ସୁସ୍ଥ ହାର ସେ ସୁସ୍ଥ କେସ୍ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ କହିପାରିବା 111 ଥିଲା। ତେଣୁ ଯେଉଁ ଆକ୍ଟିଭ କେସ୍ଠୁ ଯେଉଁ ରିକଭରି କେସ୍ ଅଧିକ ରହୁଛି, ନିଶ୍ଚିତ ଭାବରେ ଆମେ ଗୋଟେ ପଟେ କହିପାରିବା ଯେ ଆକୁ ନେଇ ଗୋଟେ ଆଶା ରଖିଛନ୍ତି ସମସ୍ତେ ଯେ କୋହଳ କିଛି ମାତ୍ରାରେ ଏଇ ଯେଉଁ ରହିଛି ଯେଉଁ ଲକଡାଉନ ର ଯେଉଁ କଟକଣା ରହିଛି ଆକୁ କିଛି ମାତ୍ରାରେ କୋହଳ କରାଯିବ ଏବଂ ଏଇ ଯେଉଁ ସନ୍ଧ୍ୟା ସମୟରେ ମାର୍କେଟ ବନ୍ଦ ହେବା ସମୟକୁ ଆଉ କିଛି ସମୟ ଅଧିକ ବଢ଼ାଇ ଦିଆଯାଇପାରେ ବା ତା ସହିତ କିଛି ଯେଉଁ ମଲ୍ ବା ସପିଂ ମଲ୍ ଯେଉଁଗୁଡ଼ିକ ବନ୍ଦ ରହିଛି ତାକୁ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇପାରେ ଏବଂ ସେଇଭଳି ସାପ୍ତାହିକ ସଟ୍ଡାଉନ୍ ଉପରେ ମଧ୍ୟ ନଜର ରହିବ। ଯେହେତୁ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ 2 ଦିନ ଜାରି ରହୁଛି, ତେଣୁ ଆ ଉପରେ ମଧ୍ୟ କଟକଣା ହଟାଯାଇପାରେ, ଏଭଳି ଆଶା ନିଶ୍ଚିତ ଭାବରେ ରଖାଯାଇଛି। କିନ୍ତୁ ନିଶ୍ଚିତ ଆମେ କହିପାରିବା ଯେ ଯେତେ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇ ନାହିଁ ସେତେ ପର୍ଯ୍ୟନ୍ତ ତ କହିହେବ ନାହିଁ, କିନ୍ତୁ ନିଶ୍ଚିତ ଆଶା ଅଛି, ଯେହେତୁ ଧୀରେ ଧୀରେ ଆକ୍ଟିଭ କେସ୍ କମୁଛି ଜିଲ୍ଲାରେ, ତେଣୁ ନିଶ୍ଚିତ ଆଶା ଅଛି ଆଉ ଟିକେ କଟକଣା କୋହଳ ହେବ ଏବଂ ସମସ୍ତେ ମଧ୍ୟ ଏ ଆଶା ରଖିଛନ୍ତି। ଏହା ଭିତରେ ମୁଁ ଆଉ ଗୋଟେ ସୂଚନା ମଧ୍ୟ ଦେଇ ରଖେ। ଦେଖନ୍ତୁ, ଜିଲ୍ଲାରେ ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଆଜି ମଧ୍ୟ ଯଦି ଦେଖିବା 18ରୁ 44 ବର୍ଷ ଭିତରେ 8250 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯିବାର ଅଛି ଏବଂ ସେଇଭଳି ଭାବରେ 2 ଦିନ ହେବ ଚାଲିଛି, ଯେଉଁମାନେ 45 ବର୍ଷରୁ ଅଧିକ ଫାଷ୍ଟ ବା ସେକେଣ୍ଡ ଡୋଜ୍ ସେମାନଙ୍କର ଭ୍ୟାକ୍ସିନେସନ ଚାଲିଛି ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆଜି ଦେଖିବା 45 ବର୍ଷରୁ ଅଧିକ ଫାଷ୍ଟ ଡୋଜ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ 630 ଜଣଙ୍କୁ ଏବଂ ସେକେଣ୍ଡ ଡୋଜ୍ ଯେଉଁମାନେ ରହିଛନ୍ତି 5520 ଜଣ, ଏଭଳି ଭାବରେ ଭ୍ୟାକ୍ସିନେସନ ପ୍ରକ୍ରିୟା ମଧ୍ୟ।
ନିଶ୍ଚିତ ଭ୍ୟାକ୍ସିନକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ବାଲେଶ୍ୱରରେ ବି ଆକ୍ଟିଭ କେସ୍ ଯଦିଓ ନିୟନ୍ତ୍ରଣାଧୀନ ରହିଛି, ଅପେକ୍ଷା ରହିଛି ଅଗଷ୍ଟ ଗାଇଡଲାଇନକୁ, କାରଣ ଜୀବନ ଜୀବିକା କଥା କୁହାଯାଉଛି ଏବଂ ଯାହା ସହରବାସୀ ଆଶା କରୁଛନ୍ତି ସରକାର ସଠିକ୍ ପଦକ୍ଷେପ ମଧ୍ୟ ନେବେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଏବେ କରୋନା ସଂକ୍ରମଣ ତଳ ଉପର ହେଉଛି, ମାମଲା 400 ଉପରକୁ ରହୁଛି। ଏଥିପାଇଁ ଲକଡାଉନ ନିୟମ କୋହଳ ହୋଇଥିବା ସତ୍ତ୍ୱେ ସପ୍ତାହାନ୍ତ ସଟ୍ଡାଉନ୍ ଏବେ ବି ଜାରି ରହିଛି। ସପ୍ତାହାନ୍ତ ସଟ୍ଡାଉନରେ ପଦାକୁ ବାହାରିବା ଉପରେ କଟକଣା ଲଗାଯାଇଛି। ଏଥିପାଇଁ କମିଶନର ପୋଲିସ ବିଭିନ୍ନ ଛକରେ ଚେକିଂକୁ ଜୋରଦାର କରୁଛି। ହେଲେ ଏବେ ଆଉ ପୋଲିସ ଚେକିଂ କରୁନଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକେ ଯିଏ ଯୁଆଡ଼େ ପାରୁଛନ୍ତି ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି ରାଜଧାନୀରେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼େଇଛନ୍ତି। ଦୀପକ, ଚିତ୍ର କ'ଣ ଦେଖୁଛନ୍ତି? ଯେମିତି ଦୃଶ୍ୟ ଦେଖୁଛନ୍ତି, ଚେକିଂ ବୋଧେ ଆଜି ଟିକେ ଢିଲା ରହିଛି, କାରଣ ଅଗଷ୍ଟ ଗାଇଡଲାଇନ କଥା ସମସ୍ତଙ୍କ ନଜର ରହିଥିବା ଏଭଳି ସମୟରେ ଚେକିଂ ନଥିବା ଗୋଟେ ବାସ୍ତବିକ କ'ଣ ଦେଖୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ ଅମିୟ, ଆମେ ଯଦି କହିବା ରାଜଧାନୀରେ ଏବେ ସଂକ୍ରମଣ ତଳ ଉପର ହେଉଛି। ଏଭଳି ସମୟରେ କେବଳ ଲକଡାଉନ ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର, କିନ୍ତୁ ସଟଡାଉନ ନିୟମ ଏବେ ବି ବଳବତ୍ତର ରହିଛି। ଆମେ ଏବେ ଅଛୁ ଏଜି ଛକରେ। ଆପଣ ଦେଖିଥିବେ ଯେତେବେଳେ କରୋନା କଟକଣା କୁହାଯାଏ, ଏଜି ଛକରେ କମିଶନର ପୋଲିସ ପକ୍ଷରୁ ବ୍ୟାରିକେଡ ଲଗାଇ କଡ଼ାକଡ଼ି ଚେକିଂ କରାଯାଏ। ବିଶେଷ କରି ଯେଉଁମାନେ ଅମାନିଆ ହୋଇ ପଦାକୁ ବାହାରନ୍ତି ସେମାନଙ୍କ ଉପରେ ପୋଲିସ ନଜର ରଖେ, ସେମାନଙ୍କ ଠାରୁ ପୋଲିସ ଫାଇନ୍ ଆଦାୟ କରେ। କିନ୍ତୁ ଚିତ୍ର ବଦଳିଛି, ଆଉ ସେଭଳି ଆଖି ଦୃଶ୍ୟ ପୋଲିସର ଚେକିଂ ରହୁନି କିମ୍ବା ବ୍ଲକିଂ କରାଯାଉନାହିଁ। ଲୋକେ ଯିଏ ଯୁଆଡ଼େ ପାରୁଛନ୍ତି ବୁଲୁଛନ୍ତି। ଏଠି ଅମାନିଆ କଥା କୁହନ୍ତୁ କିମ୍ବା ବିଭିନ୍ନ, କେବଳ ସଟଡାଉନ ପାଇଁ ନିୟମ ଥିଲା, ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି ସେମାନେ କେବଳ ରାସ୍ତାରେ ଯିବା ଆସିବା କରିବେ, ନଚେତ ଅମାନିଆ କିମ୍ବା ଯେଉଁମାନେ କୌଣସି ଜରୁରୀକାଳୀନ ସେବାରେ ମୁତୟନ ନାହାନ୍ତି ସେମାନେ ପଦାକୁ ବାହାରିବେ ନାହିଁ। କିନ୍ତୁ ସଟଡାଉନ ସମୟରେ, ଯେତେବେଳେ ସପ୍ତାହାନ୍ତ ସଟଡାଉନ, ଏଭଳି ସମୟରେ ରାଜଧାନୀର ଚିତ୍ର ବଦଳିଛି। ଆଉ ପୋଲିସ ମଧ୍ୟ ସଠିକ ଭାବରେ କିମ୍ବା ସବୁ ଛକମାନଙ୍କରେ ମଧ୍ୟ ପୋଲିସ ଆଉ ଚେକିଂ ବା ବ୍ଲକିଂ କରୁନି। ତା ସହିତ ଯଦି କହିବା, କେବଳ ଅମାନିଆ କାହିଁକି, ସମସ୍ତେ ଏବେ ପଦାକୁ ବାହାରୁଛନ୍ତି ଏବଂ ସଟଡାଉନ ବୋଲି ଯେଉଁ ଚିତ୍ର କୁହାହେଉଥିଲା, ସଟଡାଉନ ବୋଲି ଯେଉଁ ରାଜଧାନୀର ଚିତ୍ର କୁହାହେଉଥିଲା, ତାହା ଆଉ ଦେଖିବା ସମ୍ଭବ ନୁହଁ। କାହିଁକି ନା ସଂକ୍ରମଣ ଏବେ ତଳ ଉପର ଥିବାବେଳେ ଏବେ ବି ମନରେ ଭୟ ରହିଛି, ଏବେ ବି ତୃତୀୟ ଲହର ଭୟ ଆଶଙ୍କା ରହିଛି। ତଥାପି ପ୍ରଶାସନ ପକ୍ଷରୁ କେବଳ କୁହାଯାଉଛି ଯେ ଆମେ ନିୟମକୁ କଡ଼ାକଡ଼ି କରାଯାଉଛୁ। ତେବେ ଯଦି ନିୟମକୁ କଡ଼ାକଡ଼ି କରାଯାଇଛି, ତେବେ ଏ କି ଚିତ୍ର? କିମ୍ବା ଯଦି ନିୟମ କଡ଼ାକଡ଼ି କରାଯାଉଛି, ତେବେ କାହିଁକି ପୂର୍ବ ଭଳି ଅମାନିଆକୁ ଧରାଯାଉ ନାହିଁ କିମ୍ବା ଚେକିଂ କଡ଼ାକଡ଼ି କରାଯାଉ ନାହିଁ, ଯେଉଁଥି ଫଳରେ ସଂକ୍ରମଣ ବଢ଼ିବୁ, କେତେବେଳେ ବଢ଼ୁଛି ପୁଣି ଆଉ କେତେବେଳେ କମୁଛି? ତେଣୁ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ସଟଡାଉନ ଚାଲିଛି, ସଟଡାଉନ ସମୟରେ କାହିଁକି ପ୍ରଶାସନ ଏଥିପାଇଁ ଅଧିକ ଗୁରୁତ୍ୱ ଦେଇନି? ସଟଡାଉନ ସମୟରେ କାହିଁକି ପୋଲିସ ଚେକିଂ କଡ଼ାକଡ଼ି କରୁନି? ହୁଏତ ଏବେ ବି ସଟଡାଉନ ଜାରି ରହିଛି, ତଥାପି କିଛି ଅମାନିଆ ପଦାକୁ ବାହାରୁଛନ୍ତି, ଯେଉଁଥିପାଇଁ ରାଜଧାନୀରେ ଚିତ୍ର ସୁଧୁରିବାରେ ନାଁ ଧରୁନି। ତେଣୁ କେଉଁଠି ନା କେଉଁଠି ବିଏମସି କଥା କୁହନ୍ତୁ, କମିଶନର ପୋଲିସ କଥା କୁହନ୍ତୁ, ସମସ୍ତଙ୍କ ଉପରୁ ଏବେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏଥିପାଇଁ ଯେତେବେଳେ ସଟଡାଉନ ଚାଲିଛି, ରାସ୍ତାରେ କୌଣସି ବି ଜାଗାରେ ପୋଲିସ ଚେକିଂ କରୁନି।
ଯେଉଁଥିପାଇଁ ରାଜଧାନୀରୁ ସଂକ୍ରମଣ ହାର କମିବା।
ଦୀପକ, ଗୋଟେ ବଡ଼ କଥା ରହୁଛି, ସାରା ରାଜ୍ୟର ନଜର ଏବେ ରହୁଛି ଖୋର୍ଦ୍ଧା ଜିଲ୍ଲା ଉପରେ ଏବଂ ରାଜଧାନୀ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏଠି ସଂକ୍ରମଣ ହାର ବର୍ତ୍ତମାନ ସୁଦ୍ଧା କମି ନାହିଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଭଳି ସ୍ତରରେ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ନିଶ୍ଚୟ ଗୋଟେ ଉଦ୍ବେଗଜନକ କହିପାରିବା ଆମେ।
ନିହାତି ଭାବରେ ଗୋଟିଏ ପଟେ ଯଦି ଆମେ କହିବା ଯେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସଟଡାଉନ ସମୟରେ ଚେକିଂକୁ କଡ଼ାକଡ଼ି କରିବା ପାଇଁ, ବିଶେଷ କରି ଅମାନିଆ ଯେଭଳି ପଦାକୁ ନ ବାହାରିବେ। କାହିଁକିନା ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କଟକ ଜିଲ୍ଲା କଥା କୁହନ୍ତୁ, ଏ ଜିଲ୍ଲାରେ ଏବେ ବି ସଂକ୍ରମଣ ହାର କମିବାରେ ନାଁ ଧରୁନି। ତେଣୁ ପ୍ରଶାସନ ପକ୍ଷରୁ କୁହାହେଉଛି ଚେକିଂ କଡ଼ାକଡ଼ି କରାଯାଉ, ଅମାନିଆଙ୍କ ଉପରେ ନଜର ରହୁ, ଅମାନିଆ ସୁଧୁରିଲେ ନିହାତି ଭାବରେ ଲୋକମାନେ।
ନିଶ୍ଚିତ ଭାବରେ କଟକ କଥା କୁହାଯାଉ, ଖୋର୍ଦ୍ଧା କଥା କୁହାଯାଉ, ଏଠାରେ ବର୍ତ୍ତମାନ ସୁଦ୍ଧା ପଜିଟିଭ ରେଟ୍ ରହିଛି, କିନ୍ତୁ ଗୋଟେ ବିଡ଼ମ୍ବନା କହିପାରିବା, ରେଷ୍ଟ୍ରିକ୍ସନ ସତ୍ତ୍ୱେ ଅର୍ଥାତ୍ କଟକଣା ସତ୍ତ୍ୱେ ଲୋକେ ବାହାରେ ବୁଲୁଥିବା ଦୃଶ୍ୟ ଦେଖାଉଥିଲେ ମୋ ସହଯୋଗୀ ଦୀପକ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଆଜି ପୋଲିସର ଚେକିଂ ନେଇକି ବ୍ଲକିଂ ନେଇ ମନ ଇଚ୍ଛା ବାହାରେ ବୁଲୁଥିବା ଦୃଶ୍ୟ ମୋ ସହଯୋଗୀ ଦୀପକ ଦେଖାଉଥିଲେ ରାଜଧାନୀ ଭୁବନେଶ୍ୱରରୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଜର ପକାଇବା ବଡ଼ ଖବର ପରେ, ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ବନ୍ଧ, ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚଳିତ ବର୍ଷଠାରୁ ଇନ୍ଦ୍ରାବତୀର ପ୍ରଥମ ଥର ପାଇଁ ଜଳ ଛଡ଼ାଯାଇଥିଲା। କୋକସରା ଏବଂ ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ପାଣି ଛଡ଼ାଯାଇଥିଲା। ହେଲେ ପ୍ରଥମ ଭାଙ୍ଗିଗଲା କେନାଲ ବନ୍ଧ। କୋକସରା ବ୍ଲକର ମାଝିଗୁଡ଼ା ନିକଟରେ ବିଳମ୍ବିତ ରାତିରେ ଓଭରଫ୍ଲୋ ହୋଇଥିଲା ପାଣି। କେନାଲ ବନ୍ଧ ଭାଙ୍ଗି ଯାଇଥିବା ସୂଚନା ରହିଛି। ପ୍ରାୟ 10 ଫୁଟ ଘାଇ ସୃଷ୍ଟି ହୋଇଛି। ଚାଷୀଙ୍କ ରୁଆ ଓ ବୁଣା ଧାନରେ ପାଣି ମାଡ଼ି ଯାଇଥିବାରୁ ଏହା ପଚିଯିବାର ଆଶଙ୍କା ମଧ୍ୟ ରହୁଛି। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର। ସିଧାସଳଖ ଦେଖୁଛନ୍ତି ଯେ ଇନ୍ଦ୍ରାବତୀ କେନାଲ ଭାଙ୍ଗିଥିବା ସୂଚନା ରହିଛି, ଯାହାଫଳରେ କି କୋକସରା ବ୍ଲକର ମାଝିଗୁଡ଼ା ଅଞ୍ଚଳରେ ପାଣିମଗ୍ନ ହୋଇଥିବା, ଅର୍ଥାତ୍ ଜମିରେ ପାଣି ପଶିଯାଇଥିବାରୁ ଚାଷୀଙ୍କ ଅନେକ ଚାଷ କାମ ବାଧା ହେଉଥିବା ସହିତ ପଚିଯାଇଥିବା ମନ ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଂଶୁମାନ ପାତ୍ର ସିଧାସଳଖ ଯୋଡ଼ିଛନ୍ତି। ଅଂଶୁମାନ, ନିଶ୍ଚିତ ଭାବରେ କହିପାରିବା ଯେ ଚାଷୀ ନିହାତି ଭାବରେ ଗୋଟେ ପ୍ରଭାବିତ ହୋଇଥିବା ଚାଷୀଙ୍କ, କାହିଁକିନା ସବୁଠୁ ବଡ଼ କଥା ରହୁଛି କେନାଲ ପାଣି ଛଡ଼ାଇଥିଲା ଚାଷୀଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ତାହା ବିପଦ ହେଲା ଚାଷୀଙ୍କ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପାଣି ଛଡା ହେଲା, ପାଣି କେନାଲ ଭାଙ୍ଗିଲା, ଚାଷୀଙ୍କ କ୍ଷତି ହେଲା, ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସବୁଠୁ ମାନେ ବଡ ପ୍ରଶ୍ନ ହେଲା ଯେ ଏଇ ଯୋଉ କେନାଲ ଥିଲା, ଏଇଟା ହଉଛି ପାଖାପାଖି 665 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଇଥିଲା। ଆଉ ଗତ ଜାନୁଆରୀ 2020 ମସିହାରେ ମୁଖ୍ୟମନ୍ତ୍ରୀ ଆସିକରି କୋଭିଡ ସମୟରେ ମଧ୍ୟ ଏହାକୁ ଉଦ୍ଘାଟନ କରିଥିଲେ। ଯେହେତୁ କଳାହାଣ୍ଡି ଜିଲ୍ଲାବାସୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା, ଦୀର୍ଘ ବର୍ଷରୁ ତାଙ୍କର ସ୍ୱପ୍ନ ଥିଲା ଯେ ଇନ୍ଦ୍ରାବତୀ ଯୋଉ ମେଗା କେନାଲ କେବେ ହେବ, ଆମେ କେବେ ପାଣି ପାଇବୁ। ଯେହେତୁ ପୂର୍ବରୁ ଇନ୍ଦ୍ରାବତୀ ଯଦି ଆମେ କହିବା କି ଇନ୍ଦ୍ରାବତୀ କେନାଲରୁ ମାନେ 88,000 ହେକ୍ଟର ଜଳସେଚିତ ହଉଥିଲା, ପରବର୍ତ୍ତୀ ସମୟରେ ଯୋଉ ଅଣଜଳସେଚିତ ଅଞ୍ଚଳ ଗୁଡାକ ରହିଥିଲା, ଯୋଉ ମରୁଡି ପ୍ରପୀଡ଼ିତ ଅଞ୍ଚଳ ରହିଥିଲା, ସେ ଅଞ୍ଚଳକୁ କେମିତି ପାଣି ଯିବ ସେ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ତ ଏଥିପାଇଁ ମାନେ ପାଖାପାଖି ଆମେ ଯଦି କହିବା କି 26,275 ହେକ୍ଟର ମାନେ ଜଳସେଚିତ ହଉଛି। ଆଉ ଜୟପାଟଣା, କୋକସରା ଆଉ ଧର୍ମଗଡ଼ର 91 ଗୋଟି ଗାଁ ଏହି କେନାଲ ଯୋଗେ ଜଳସେଚିତ ହଉଥିଲା। କିନ୍ତୁ ଏ କେନାଲ ଯୋଉ ଭାଙ୍ଗିଛି, ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ କାମରେ କ୍ୱାଲିଟିରେ ଖରାପ ଥିଲା ନା ଆଉ କୌଣସି କାରଣ ପାଇଁ ଭାଙ୍ଗିଛି। ଯେହେତୁ ପ୍ରଥମ ବନ୍ୟା ଜଳ ଛଡା ଯାଇଛି ଆଉ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଇ କେନାଲ ଭାଙ୍ଗିଛି। ଏ ଯୋଉ କେନାଲ ଭାଙ୍ଗିଛି ମାଝିଗୁଡା ନିକଟରେ ବିଳମ୍ବିତ ରାତିରେ କେନାଲ ଭାଙ୍ଗିଛି ଆଉ ଓଭରଫ୍ଲୋ ହେଇ କେନାଲ ଦେଇ ପ୍ରବାହିତ ହେବା ପରେ ଯୋଉ 10 ଫୁଟର ଘାଇ ହେଇଛି, ଆଉ ଯେହେତୁ ଏ ଅଞ୍ଚଳରେ ଚାଷବାସ ହେଇଥିଲା, ବର୍ତ୍ତମାନ ଚାଷୀମାନେ ଚାଷ କାର୍ଯ୍ୟକୁ ଆଗେଇ ନେଇଛନ୍ତି, ତ ନିଶ୍ଚିତ ଭାବରେ ପାଣି ମାଡ଼ିଯିବା ଯୋଗୁଁ ତାଙ୍କର ମଧ୍ୟ ଚିନ୍ତା ବଢିଯାଇଛି। ଅମିୟ।
ଅଂଶୁମାନ, ସବୁଠୁ ବଡ଼ କଥା ରହୁଛି, ଆପଣ ଯେମିତି ସୂଚନା କରୁଥିଲେ 2020 ନିର୍ମାଣ କରାଯାଇଥିଲା, ଡ୍ରିମ୍ ପ୍ରୋଜେକ୍ଟ କଥା କହୁଥିଲା, ଆଶା ଥିଲା ଯେ ଚାଷୀଙ୍କ ଜୀବନ ରେଖା ଶୈଳୀ ବଦଳିବ, ଅର୍ଥାତ୍ ଚାଷୀ ଲାଭାନ୍ୱିତ ହେବେ, କିନ୍ତୁ ତା ବିପରୀତ ଚିତ୍ର ଆମେ ଦେଖିବାକୁ ମିଳୁଛି, ଅର୍ଥାତ୍ ନିମ୍ନମାନର କାମ ହେଉଥିବା ଅନୁମାନ କରାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଏଇଟା ଚାଷୀଙ୍କର ସ୍ୱପ୍ନ ଥିଲା, ମୁଖ୍ୟମନ୍ତ୍ରୀ ନିଜେ କରୋନା ସମୟରେ ଆସିକି ଏହାକୁ ଉଦ୍ଘାଟନ କରିଥିଲେ, ମାନେ ତାର ଗୁରୁତ୍ୱ କେତେ ଥିଲା ଆପଣ ନିଜେ ଅନୁଭବ କରିପାରୁଥିବେ। ଯେହେତୁ 665 କୋଟି ଟଙ୍କା, 656 କୋଟି ଟଙ୍କାରେ ନିର୍ମିତ ହେଇଥିଲା ଏଇଟା, ଆଉ 91 ଗୋଟି ଗାଁକୁ ଜଳସେଚିତ ହଉଛି, ଆଉ 26,275 ହେକ୍ଟର ଜଳସେଚିତ ହଉଛି ଚାଷ ଜମି, ତ ନିଶ୍ଚିତ ଭାବରେ କେତେ ମାନେ ଗୁରୁତ୍ୱ ବହନ କରୁଥିଲା ଏ ପ୍ରୋଜେକ୍ଟ, ଏ ଯୋଉ ଉଠା ଜଳସେଚନ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କଥା, କିନ୍ତୁ ଦୁଃଖଦାୟକ କଥା, ଚାଷୀଙ୍କ ପାଇଁ ତିଆରି ହେଉଥିବା କେନାଲ ଚାଷୀଙ୍କ ପାଇଁ ବିପଦ ବଢ଼ିଛି, ଅର୍ଥାତ୍ ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ଭାଙ୍ଗିଛି, ଯାହାଫଳରେ କି ଚାଷ ଜମିରେ ପାଣି ପଶିବା ଫଳରେ ଚାଷୀଙ୍କ ଅନେକ ଚାଷ କାମ ବ୍ୟାଘାତ ହେବା ସହିତ ରୁଆ ବ୍ୟବସାୟ ମଧ୍ୟ ପ୍ରଭାବିତ ହେଉଥିବା ସୂଚନା ଦେଉଥିଲେ ମୋ ସହଯୋଗୀ ଅଂଶୁମାନ ପାତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ବ୍ରେକ୍ ପରେ ସ୍ୱାଗତ। ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 614 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ ବିଏମ୍ସି ଅଞ୍ଚଳରୁ 482 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 31ଟି କେସ୍ ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଅଧିକ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀର ତିନୋଟି ସ୍ଥାନରେ ଖୋଲିଛି ମାଗଣା ଡେଙ୍ଗୁ ପରୀକ୍ଷା କେନ୍ଦ୍ର। ଡେଙ୍ଗୁ ଚିହ୍ନଟ ହେବା ବା ଏଥିରେ ମୃତ୍ୟୁ ହେଲେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଡେଙ୍ଗୁ ରୋଗରେ ମୃତ୍ୟୁର ହାର ବହୁତ କମ୍, ଏଣୁ ଏଥିରେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଡେଙ୍ଗୁ ରୋଗୀଙ୍କ ପାଇଁ ସମସ୍ତ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ବେଡ୍ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ରାଜ୍ୟରେ ପର୍ଯ୍ୟାପ୍ତ ଔଷଧ ଓ ଟେଷ୍ଟିଂ କିଟ୍ ମହଜୁଦ ରଖାଯାଇଛି। ଲୋକେ ପ୍ରଥମେ ସଚେତନ ହେବାର ଆବଶ୍ୟକ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ।
614 ରାଜ୍ୟରେ, ତା ଦେହରୁ 482 ହେଉଛି ବିଏମ୍ସିରୁ। କଟକରୁ 31 କେସ୍ ଅଛି, ଆଉ ବାକି ଦୁଇ ତିନିଟା ଜିଲ୍ଲାରୁ ଅଳ୍ପ କିଛି କିଛି ସଂଖ୍ୟାରେ, ବାକି ସବୁ ସ୍ମଲ୍ ନମ୍ବରରେ କେସ୍ ଅଛି। ଭୁବନେଶ୍ୱରରେ ଆମର ତିନିଟା ସେଣ୍ଟିନେଲ୍ ସାଇଟ୍ ଅଛି, ଯେଉଁଠି ମାଗଣାରେ ELISA based IgM and NS1 ପରୀକ୍ଷା କରାଯାଏ। ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି କ'ଣ କରିବାକୁ ହେବ, କିପରି ଭାବରେ ୟାକୁ କମାଯିବ, ସେ ସଂଖ୍ୟା ସେଥିପାଇଁ ଦୃଷ୍ଟି ଦେବା ପାଇଁ।
ଡେଡ଼ଲାଇନ୍ ଦେଇଛନ୍ତି ଅଗଷ୍ଟ ସୁଦ୍ଧା ଆହୁରି ଜୋରଦାର ଭାବରେ ଏଇ ପ୍ରସ୍ତୁତିକରଣଟାକୁ ଜାରି ରଖିବାକୁ ପଡ଼ିବ। ଡେଙ୍ଗୁ ନିରାକରଣ କେମିତି ହେବ ବା ଆମର ଏଇ ମସ୍କିଟୋ କଣ୍ଟ୍ରୋଲ କେମିତି ହେବ, ମସ୍କିଟୋ ଡେନ୍ସିଟି କେମିତି କମେଇବା, କ'ଣ କ'ଣ ପଦକ୍ଷେପ ନେବା, ମ୍ୟୁନିସିପାଲିଟିର ଦାୟିତ୍ୱ କ'ଣ, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ କ'ଣ, ସମସ୍ତଙ୍କୁ ସଚେତନ କରେଇଦେଲେ।
ପୁଳା ପୁଳା ସୁନା ଆଉ ରୂପା ଅଳଙ୍କାର, ବିଦେଶୀ ମୁଦ୍ରା ସାଙ୍ଗକୁ ଏକାଧିକ ପ୍ଲଟ୍। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଆୟବହିର୍ଭୂତ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଏଯାଏ ଜବତ ହେଲାଣି 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର, କଟକର 6ଟି ଜାଗାରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ଭୁବନେଶ୍ୱର, କଟକର ବିରଞ୍ଚିଙ୍କ 4ଟି ଦୁଇ ମହଲା କୋଠା ଠାବ ହୋଇଛି। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ ବିରଞ୍ଚିଙ୍କର 14ଟି ପ୍ଲଟ୍ ଥିବା ସୂଚନା ମିଳିଛି। ଚଢ଼ାଉ ବେଳେ ମିଳିଥିବା ଥାକ ହୋଇ ରହିଥିବା ବିଡ଼ା ବିଡ଼ା ଟଙ୍କା ଆଉ ଗଦା ଗଦା ସୁନା ଏବଂ ରୂପା ଅଳଙ୍କାର। ରେଡ୍ ବେଳେ ବିରଞ୍ଚିଙ୍କ ଘରୁ 12 ଲକ୍ଷ, ଶାଳକ ଘରୁ 13 ଲକ୍ଷ, ଏମିତି ମୋଟ 25 ଲକ୍ଷ ଟଙ୍କା ଜବତ ହୋଇଛି। ସେପରି ଦୁଇଟି ଦୁଇ ମହଲା କୋଠା ଏବଂ 9ଟି ପ୍ଲଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ବିରଞ୍ଚିଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଚଢ଼ାଉ ପାଇଁ ତିଆର ହୋଇଥିଲା ଭିଜିଲାନ୍ସ। ଏହାପରେ ଭୁବନେଶ୍ୱର ନୀଳାଦ୍ରି ବିହାର ବାସଭବନ ସହିତ ଭୁବନେଶ୍ୱର ଏବଂ କଟକର 6ଟି ଜାଗାରେ ଏକକାଳୀନ ଚଢ଼ାଉ ହୋଇଥିଲା। ରାତି ଯାଏଁ ଚାଲିଥିଲା ସମ୍ପତ୍ତି ଆକଳନ। 1981ରେ ୱାଇଲ୍ଡ ଲାଇଫ୍ ଅଫିସର ଷ୍ଟେନୋ ଥିଲେ ବିରଞ୍ଚି ନାରାୟଣ ସାହୁ। ଏହାପରେ 1994ରେ ସେ ଓଏସ୍ଏସ୍ସିରେ ସିନିୟର ଷ୍ଟେନୋ ଭାବେ ଯୋଗ ଦେଇଥିଲେ। 2001ରେ ଓଏସ୍ଏସ୍ସି ଅଫିସରରେ ପର୍ସନାଲ ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି ପାଇଥିଲେ। 2006ରୁ ବର୍ତ୍ତମାନ ଯାଏଁ ସେ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି। ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ ଏତେ ପରିମାଣ ସମ୍ପତ୍ତି କେଉଁଠୁ ଆସିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
Biranchi Narayan Sahu ହେଉଛନ୍ତି private secretary to member, Odisha Staff Selection Commission। ତାଙ୍କ ନିଜ ଘର ରେଡ୍ ହେଇଥିଲା और ପାଞ୍ଚଟା ଜାଗାରେ ଅନ୍ୟ ତାଙ୍କର ରିଲେଟିଭ୍ ଘର ଆଉ ନେଟିଭ୍ ଭିଲେଜ୍ ଗୁଡ଼ା ମଧ୍ୟ ସେଇଠି ବି ରେଡ୍ ହେଇଥିଲା। ସେ ଟୋଟାଲ୍ ଏବେ 3.79 crore ଯେଉଁଟା ଆସେଟ୍ସ ବାହାରିଛି। ଇନ୍ସୁରାନ୍ସ ଡେପୋଜିଟ୍ ଯେଉଁଟା 56 ଲାକ୍ସର ଯେଉଁଟା ପ୍ରିମିୟମ୍।
ଏବେ ଦେଖିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବର। ଆଜି ଟୋକିଓ ଅଲିମ୍ପିକରେ ସମସ୍ତଙ୍କ ନଜର ରହିବ ବ୍ୟାଡମିଣ୍ଟନ କୁଇନ୍ ପିଭି ସିନ୍ଧୁଙ୍କ ଉପରେ। ସେମିଫାଇନାଲରେ ସିନ୍ଧୁ ଚାଇନିଜ୍ ତାଇପେର ତାଇଜୁ ଇଙ୍କୁ ଭେଟିବେ। ଅପରାହ୍ନରେ ଖେଳାଯିବ ମ୍ୟାଚ୍। ସେହିପରି ଅପରାହ୍ନରେ ମହିଳା ବକ୍ସର ପୂଜାରାଣୀ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବେ। ସେ ଚୀନର ଲି କିଆନଙ୍କୁ ଭେଟିବେ। ଏହି ମ୍ୟାଚ୍ ଜିତିଲେ ପୂଜା ପଦକ ପକ୍କା କରିବେ। ସେପରି ସକାଳ 8:30ରେ ହେବାକୁ ଥିବା ସୁଟିଂ 50 ମିଟର ରାଇଫଲ 3ରେ ଭାଗ ନେଇଥିବେ ତେଜସ୍ୱିନୀ ସାମନ୍ତ ଏବଂ ଅଞ୍ଜୁମ ମୋଦଗିଲ। ଆଥଲେଟିକ୍ସରେ ଅପରାହ୍ନରେ ପୁରୁଷ ଲଙ୍ଗ ଜମ୍ପରେ ଭାଗ ନେବେ ଏମ୍ ଶ୍ରୀଶଙ୍କର। ସକାଳ 8:45ରେ ଭାରତୀୟ ମହିଳା ହକି ଦଳ ଦକ୍ଷିଣ ଆଫ୍ରିକାକୁ ଭେଟିବ।
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।
ଦୁଧ ଆଉ ଅଳେଇଚ।